ବିଶାଖା ପାଇଁ ଆସିଛି, ପ୍ରେମ ବିବାହ କରିବାକୁ ଚାହୁଁଛି।
ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି?
କରିବାକୁ ଚାହୁଁଛି।
ହଁ।
ନାସିକ।
ନାସିକର ଆଶିକ ତ ପୁରା ଲେଖିବାକୁ ପଡ଼ିବ। କ'ଣ କରିବା ଆଶିକର ବିବେକ, କ'ଣ କରିବା? ନାସିକର ଆଶିକ ତାଙ୍କ କଥାକୁ ପର୍ସନାଲ ରଖିବାକୁ କହୁଛନ୍ତି। ପର୍ସନାଲ ରଖାଯିବ ନା ନାହିଁ? ଟିକେ ମସଲା ଦରକାର ନା। ନାସିକର ଆଶିକ ଭାଇରାଲ କରିବା ତମକୁ। ସିଏ ବି ଦେଖୁଛନ୍ତି, ଦେଖିବାକୁ ଦିଅ, ଭାଇରାଲ ଭଲସେ ହେଇଯିବ। ଖୋଲା ଖୋଲି ନିଜ ପ୍ରେମର ସ୍ୱୀକାର କର ଦୁନିଆ ଆଗରେ, ଆହୁରି ସମ୍ପର୍କ ମଜବୁତ ହେଇଯିବ, ପୁରା ଫେଭିକଲ ଭଳିଆ ମଜବୁତ। ମୁଁ ଏଠାରେ ଲେଖିଛି, କ'ଣ ଲେଖିଛି ତୁମର ନାଁ?
କରଣ।
କ'ଣ ଲେଖିଛି? କରଣ ବାବୁ।
ଆଜ୍ଞା।
ତୁମେ ଆଶିକ ହେଉଛ ନାସିକର, ତୁମ ପ୍ରେମିକାଙ୍କର ନାଁ ବିଶାଖା। ତୁମ ଜୀବନରେ କେବଳ ଗୋଟିଏ ହିଁ ଲକ୍ଷ୍ୟ, ତାକୁ ପାଇବା। ତା ମଧ୍ୟରେ ନିଜ ଦୁନିଆକୁ ତୁମେ ଦେଖୁଛ।
ଆଜ୍ଞା।
ନିଜ ଜୀବନରେ ତୁମର ଅସଫଳତା ଅଛି, ତୁମେ ସଫଳତା ଚାହୁଁଛ, ସଫଳତାର କାମନା ନେଇକି ଏଠାକୁ ଆସିଛ, ପ୍ରଗତିର କାମନା ମଧ୍ୟ କରୁଛ ତଥା ଜୀବନରେ ସୁଖ ଶାନ୍ତି ଫେରିଆସୁ ଚାହୁଁଛ। ଘରେ ତନ୍ତ୍ର ହେଉଛି, ତନ୍ତ୍ର ବାଧା, ଦାରିଦ୍ରତା ଓ ପିତୃ ପୀଡ଼ା ଯୋଗୁଁ ତୁମେ ଚିନ୍ତିତ ଅଛ। ତୁମର କୁଳଦେବୀ ତଥା ସପ୍ତଶୃଙ୍ଗୀ ମାତା ତଥା ଦେବତା ଖଣ୍ଡବାଜ, ଭୁଲ ତ ଲେଖି ନାହିଁ ମୁଁ? ପ୍ରେମିକାଙ୍କର ନାଁ ଠିକ ଅଛି ତ? ବିଶାଖା ତ ଅଲଗା ହେଇଗଲେ ସିଏ କେମିତି ହେଲା ସବୁ କହୁଛି। କ'ଣ ଚାହୁଁଛ ତୁମେ? ବାଗେଶ୍ୱରଙ୍କର ବହୁତ ଭିଡିଓ ଦେଖିଛନ୍ତି ଏ ବିଶାଖା, ଠିକ ନା ଭୁଲ?
ଠିକ କହିଛନ୍ତି।
ଇଏ ତୁମକୁ ବିବାହ କରିବାକୁ ଚାହୁଁନାହାନ୍ତି, ତୁମ ସହିତ କଥା ହେବାକୁ ଚାହୁଁନାହାନ୍ତି, ଆଉ ତାଙ୍କର ଘର ଲୋକ ମଧ୍ୟ ଚାହୁଁନାହାନ୍ତି।